ଇରାନରେ ଭୟଙ୍କର ଯୁଦ୍ଧ, ଭାରତ ପାଇଁ ନୁହେଁ ଶୁଭ ସଙ୍କେତ, ଫାଇଦା ଉଠାଇବ ପାକିସ୍ତାନ। ଆମେରିକା ଓ ଇସ୍ରାଏଲ ମିଳିତ ଭାବେ ଇରାନ ଉପରେ ବଡ଼ ଧରଣର ଆକ୍ରମଣ କରିଛନ୍ତି। ଏହି ଯୁଦ୍ଧ ଏବେ ଭାରତ ପାଇଁ ସୃଷ୍ଟି କରିଛି ଏକ ଜଟିଳ ପରିସ୍ଥିତି। ଭାରତର ଉଭୟ ଇରାନ ଏବଂ ଇସ୍ରାଏଲ ସହିତ ବହୁ ପୁରାତନ ତଥା ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରହିଥିବା ବେଳେ ଏହି ସଂଘର୍ଷ ଯୋଗୁଁ ଭାରତର କୂଟନୈତିକ ସ୍ଥିତି ଏବେ ଅତ୍ୟନ୍ତ ସମ୍ବେଦନଶୀଳ ମୋଡ଼ରେ ପହଞ୍ଚି ଯାଇଛି। ଗୋଟିଏ ପଟେ ଭାରତ ଇସ୍ରାଏଲ ସହିତ ବିଶେଷ କରି ପ୍ରତିରକ୍ଷା ଓ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ନିଜର ଭାଗିଦାରୀକୁ ସୁଦୃଢ଼ କରିଥିବା ବେଳେ ଅନ୍ୟପଟେ ଚାବାହାର ବନ୍ଦର ପ୍ରକଳ୍ପ ସମେତ ଇରାନ ସହ ନିଜର ଐତିହାସିକ ଏବଂ ସାଂସ୍କୃତିକ ସମ୍ପର୍କକୁ ମଧ୍ୟ ସମ୍ପ୍ରସାରିତ କରିଛି, ଯେଉଁଥିପାଇଁ ଦୁଇ ଦେଶ ମଧ୍ୟରେ ସନ୍ତୁଳନ ରକ୍ଷା କରିବା ବର୍ତ୍ତମାନ ଭାରତ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଏହି ଭୀଷଣ ଆକ୍ରମଣରେ ଇରାନର ସର୍ବୋଚ୍ଚ ନେତା ଆୟାତୋଲା ଅଲି ଖାମନେଇଙ୍କ ବାସଭବନ ମଧ୍ୟ ଧ୍ୱଂସ ହୋଇଯାଇଥିବା ଖବର ମିଳିଛି। ଇରାନର ପରମାଣୁ କାର୍ଯ୍ୟକ୍ରମକୁ ଅଚଳ କରିବା ଏବଂ ଏହା ସହିତ ଜଡ଼ିତ ପ୍ରମୁଖ ସାମରିକ ନେତାମାନଙ୍କୁ ନିପାତ କରିବା ହିଁ ଏହି ଆକ୍ରମଣର ମୂଳ ଲକ୍ଷ୍ୟ ବୋଲି କୁହାଯାଉଛି। ଅନ୍ୟପଟେ ଇରାନ ମଧ୍ୟ ଚେତାବନୀ ଦେଇ କହିଛି, ଆକ୍ରମଣ ତୁମେ ଆରମ୍ଭ କରିଛ ସତ, କିନ୍ତୁ ଏହାର ଶେଷ ଆମେ କରିବୁ। ଏହି ସଙ୍କଟଜନକ ସ୍ଥିତି ମଧ୍ୟରେ ଭାରତ ସରକାର ନିଜ ନାଗରିକମାନଙ୍କ ପାଇଁ ଏକ ଜରୁରୀ ସୂଚନା ବା ଆଡଭାଇଜରୀ ଜାରି କରିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିକଟରେ ଇସ୍ରାଏଲ ଗସ୍ତରୁ ଫେରିବା ପରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। 2016 ମସିହାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଇରାନ ଗସ୍ତ ପରେ ଉଭୟ ଦେଶ ଏକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷର କରିଥିଲେ, ଯାହା ଭାରତକୁ ଇରାନର ଦକ୍ଷିଣ ପୂର୍ବ ଉପକୂଳରେ ଅବସ୍ଥିତ ରଣନୈତିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଚାବାହାର ବନ୍ଦରର ବିକାଶ ପାଇଁ ଅନୁମତି ପ୍ରଦାନ କରାଯାଇଥିଲା। ମଧ୍ୟ ଏସିଆ ସହିତ ଯୋଗାଯୋଗ ପାଇଁ ଇରାନ ହେଉଛି ଭାରତର ମୁଖ୍ୟ ମାର୍ଗ। ମଧ୍ୟ ଏସିଆ ସହିତ ସିଧାସଳଖ ସମ୍ପର୍କ ସ୍ଥାପନ କରିବା ପାଇଁ ଭାରତ ଇରାନର ଚାବାହାର ବନ୍ଦରରେ କୋଟି କୋଟି ଡଲାର ନିବେଶ କରିଛି। ଏହି ଚାବାହାର ବନ୍ଦର ପାକିସ୍ତାନର ଗ୍ୱାଦର ବନ୍ଦର ପାଇଁ ଏକ ଶକ୍ତ ପ୍ରତିଦ୍ୱନ୍ଦ୍ୱୀ ଭାବେ ଉଭା ହୋଇଛି। ଯଦି ଏ ଆକ୍ରମଣ ଆହୁରି ଭୟଙ୍କର ରୂପ ନିଏ ଏବଂ ଦୀର୍ଘଦିନ ଧରି ଜାରି ରହେ, ତେବେ ଭାରତର ଏହି ଗୁରୁତ୍ୱପୂର୍ଣ୍ଣ ଚାବାହାର ପ୍ରକଳ୍ପ ଅଧାରେ ଅଟକିଯିବାର ଆଶଙ୍କା ରହିଛି। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ବୃଦ୍ଧି ପାଇବା ଫଳରେ ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ଥିବା ବାଣିଜ୍ୟିକ ସମ୍ପର୍କ ମଧ୍ୟ ବିଚ୍ଛିନ୍ନ ହୋଇପାରେ, ଯାହାକି ଚାବାହାର ବନ୍ଦର ଦେଇ ପରିଚାଳିତ ହୋଇଛି। ଏପରି ସ୍ଥିତିରେ ଚୀନ ଅତି ଶୀଘ୍ର ଆଫଗାନିସ୍ତାନରେ ଭାରତର ସ୍ଥାନ ନେଇପାରେ, କାରଣ ଚୀନ ଦୀର୍ଘଦିନ ଧରି ଏକ ପାକିସ୍ତାନ ଆଫଗାନିସ୍ତାନ ଚୀନ ଡାୟଲଗ ପ୍ରସ୍ତୁତ କରିବାକୁ ଚେଷ୍ଟା ଚଳାଇଛି। ଇରାନ ଉପରେ ଇସ୍ରାଏଲ ଆମେରିକାର ଆକ୍ରମଣ ଯୋଗୁଁ ପାକିସ୍ତାନର ରଣନୈତିକ ଗୁରୁତ୍ୱ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଏ ଦୁର୍ବଳ ଇରାନ ଭାରତ ପାଇଁ ଅନୁକୂଳ ହେବ ନାହିଁ, କିନ୍ତୁ ଏହାଦ୍ୱାରା ଏହି ଅଞ୍ଚଳରେ ପାକିସ୍ତାନ ଅଧିକ ଲାଭବାନ ହୋଇପାରେ। ଏକ ଇସଲାମିକ ରାଷ୍ଟ୍ର ହୋଇଥିଲେ ସୁଦ୍ଧା ଇରାନର ପାକିସ୍ତାନ ସହିତ ସମ୍ପର୍କ ସେଭଳି ମଜବୁତ ନାହିଁ। ଭାରତ ପାଇଁ ଇରାନର ଗୁରୁତ୍ୱ ଅଧିକ, କାରଣ ଭାରତ ଏହି କ୍ଷେତ୍ରରେ ଚୀନ ପାକିସ୍ତାନର ଯୋଜନାଗୁଡ଼ିକ ସହ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଚାହୁଁଛି। ଇରାନ ଏବଂ ପାକିସ୍ତାନ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କରେ ଅବନତି ଘଟିଛି। ଏପରିକି 2024 ଜାନୁଆରୀରେ ସୀମା ଆରପଟେ ଆତଙ୍କବାଦୀ ଗୋଷ୍ଠୀଙ୍କୁ ଆଶ୍ରୟ ଦେବା ଅଭିଯୋଗରେ ଉଭୟ ଦେଶ ପରସ୍ପର ଉପରେ ସୀମାପାର ଆକ୍ରମଣ ମଧ୍ୟ କରିଥିଲେ। ଯଦି ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଦୀର୍ଘଦିନ ଧରି ଚାଲେ, ତେବେ ଇରାନ ସହିତ ପାକିସ୍ତାନର ଥିବା ଲମ୍ବା ସୀମା ଆମେରିକା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂ ରଣନୈତିକ ସମ୍ପତ୍ତି ପାଲଟିପାରେ। ଏହାଦ୍ୱାରା ପାକିସ୍ତାନକୁ ଆମେରିକା ସାମରିକ ଏବଂ ଆର୍ଥିକ ସହାୟତା ମିଳିବାର ସମ୍ଭାବନା ବୃଦ୍ଧି ପାଇବ, ଯାହାକୁ ଭାରତ ନିଶ୍ଚିତ ଭାବେ ବିରୋଧ କରିବ। ତେଣୁ ଏ ଯୁଦ୍ଧ ଭାରତ ପାଇଁ ଶୁଭ ଖବର ନୁହେଁ, ଏଥିରେ କୌଣସି ସନ୍ଦେହ ନାହିଁ। Bureau report, Kanak digital.